ହରି ଓମ୍। ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାଂ। ଓମ୍ ଅଚ୍ୟୁତ ଶରଣଂ। ଦିବ୍ୟାତ୍ମନ୍, ଆଜି ଏଇ ମାଳିକା କଥାକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ମହାପୁରୁଷମାନେ ଇଏ କଳିଯୁଗକୁ ଲକ୍ଷ୍ୟ କରି, ଇଏ କଳିଯୁଗର ଲୋକମାନଙ୍କର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ନିଶ୍ଚିନ୍ତ ହୋଇଛନ୍ତି ଏବଂ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ନତମସ୍ତକ କରେଇ ସାରିବା ପରେ ସେମାନଙ୍କର ସାଧନାର ଏଇ ଯେଉଁ ଶୀର୍ଷକ ଭିତରେ ଉପସ୍ଥାପିତ ହୋଇସାରିବା ପରେ ସୁନ୍ଦର କଥା ଗୁଡ଼ିକ ଲେଖିଛନ୍ତି। ଇଏ କଳିଯୁଗରେ ମନୁଷ୍ୟମାନଙ୍କର ଅବସ୍ଥା କ'ଣ ହେବ, ଇଏ କଳିଯୁଗର ଭାଗ୍ୟ ବିଧାତା କ'ଣ ହେବ, ଇଏ କଳିଯୁଗରେ ଲୋକମାନେ କିଭଳି ଭାବରେ ପରିବର୍ତ୍ତିତ ହେବେ, ଏ କଳିଯୁଗରେ ଲୋକମାନଙ୍କର ଅବସ୍ଥା କିଭଳି ଭାବରେ ଘଟିବ, ଏସବୁକୁ ନେଇ ମହାପୁରୁଷମାନେ ସେମାନଙ୍କ ଲେଖନୀ ମୁନରୁ ସୁନ୍ଦର ସୃଜନ ଯେଉଁଗୁଡ଼ିକ ଉପସ୍ଥାପିତ କରିଛନ୍ତି, ତାକୁ ଆଜି ଆମେ ଟିକେ କ'ଣ ନା ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ମହାପୁରୁଷ ଅଚ୍ୟୁତ କହିଲେ, ମିଛ ପାପ ଯୋଗେ 5 ସହସ୍ର ବର୍ଷ ଯୁଗାବଧ ତୁଟି ଜୀବ, ଗଙ୍ଗାରେ ଉଲଗ୍ନ ସ୍ନାନ କରନ୍ତେ 10 ସହସ୍ର କ୍ଷୟ ଜୀବରେ ପାଗଳା, 10 ସହସ୍ର କ୍ଷୟ ଜୀବ। ଆପଣମାନେ ଦେଖନ୍ତୁ, ଇଏ କଳିଯୁଗରେ ଲୋକମାନେ ବହୁତ ମିଥ୍ୟାବାଦୀ ହେବେ। ଅନେକ ପ୍ରକାର ମିଥ୍ୟା, ଆବଶ୍ୟକ ନଥାଇ ମଧ୍ୟ ମିଥ୍ୟା କହିବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ମିଥ୍ୟା କହି ସେମାନେ ଆତ୍ମସନ୍ତୋଷ ଲାଭ କରିବେ। ଏଇ ମିଥ୍ୟା କଥାରେ କଳିଯୁଗର ଏଇ ଯେଉଁ 4,32,000 ବୟସ ନିର୍ଦ୍ଦିଷ୍ଟ କରାଯାଇଛନ୍ତି, ଏଇ 4,32,000 ବର୍ଷରୁ 5000 ବର୍ଷ ଏ ମିଥ୍ୟା କଥା ପାଇଁ କଟିଯିବ। କଳିଯୁଗର ଆୟୁଷ ସୁଧିଜନେ 5000 ବର୍ଷ ଏଥିପାଇଁ କଟିଯିବ। ଏବଂ ଆପଣମାନେ ସମସ୍ତେ ଦେଖିବେ, ଗୋଟିଏ ସୁନ୍ଦର ଶିକ୍ଷା, ଶାସ୍ତ୍ର, ମାଳିକା ଏବଂ ବିଭିନ୍ନ ପ୍ରକାର ଗ୍ରନ୍ଥକୁ ଆମେ ଏଇଥିପାଇଁ ପଢ଼ିବା ବାବାମାନେ, ମାଆମାନେ, ଯେ କ'ଣ ସେଥିରୁ ଶିଖିବା। ନୀତି ଶିକ୍ଷା, ମନୁଷ୍ୟର ଜୀବନଚର୍ଯ୍ୟା କିଭଳି ଭାବରେ ସଂଗଠିତ ହେବା ଦରକାର, ମନୁଷ୍ୟର ଜୀବନଚର୍ଯ୍ୟା, ତାର ଦୈନନ୍ଦିନ କାର୍ଯ୍ୟକ୍ରମ କେମିତି ହେବା ଦରକାର। ମହାପୁରୁଷମାନେ କହିଛନ୍ତି, ଗଙ୍ଗାରେ ଉଲଗ୍ନ ସ୍ନାନ କରନ୍ତେ 10 ସହସ୍ର କ୍ଷୟ ହେବ। ଅତଏବ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା କି ଯଦି ଉଲଗ୍ନ ହୋଇ ଆମେ ଜଳାଶ୍ରୟରେ ବା ନଦୀରେ ବା ଗଙ୍ଗାରେ ସ୍ନାନ କରିବା, ଏହାଦ୍ୱାରା ଗଙ୍ଗା ପାତକ ଦୋଷ ଆମକୁ ଲାଗିଥାନ୍ତି। ସେଥିପାଇଁ ମାତୃହରଣ ଦୋଷ ମଧ୍ୟ ଆମକୁ ଲାଗିବାର ଯଥେଷ୍ଟ ସମ୍ଭାବନା ଅଛନ୍ତି। ଏଥିପାଇଁ 10,000 ବର୍ଷ, ଗୋଟିଏ ନୁହଁ, ପାଞ୍ଚଟି ନୁହଁ, 10 ବର୍ଷ ନୁହଁ, 100 ବର୍ଷ ନୁହଁ, 1000 ବର୍ଷ ନୁହଁ, ହଜାର ହଜାର କରି 10,000 ବର୍ଷ କଳିଯୁଗର ଆୟୁଷ କ'ଣ ହୁଏ ନା କଟି ଯାଇଥାଏ। ତାପରେ ମହାପୁରୁଷ ସୁନ୍ଦର କଥା କହିଲେ, ନୀଚ ସଙ୍ଗେ ପ୍ରୀତି କରନ୍ତେ 25 ସହସ୍ର ବର୍ଷ ହେବ କ୍ଷୟେ, ମୈତ୍ର କପଟ ଅବିଶ୍ୱାସୀ ଯୋଗେ ଷଡ଼ସହସ୍ର ତୁଟି ଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଅନୁଭବରେ ଆଣିଥିବେ ମା ମାନେ, ବାବାମାନେ, ଯେ ବ୍ୟକ୍ତି ବିଶେଷ ଆଉ ନିଜର କୌଳିକ ବୃତ୍ତିକୁ ଅନୁଧ୍ୟାନ କରୁନି। ନୀଚ ଲୋକଙ୍କ ସହିତ ସାଥୀ ହେବା, ନୀଚ ଲୋକଙ୍କ ସହିତ ସଙ୍ଗତି ରକ୍ଷା କରିବା, ନୀଚ ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ନିର୍ଲିପ୍ତ କରିବା ଏବଂ ନୀଚମାନଙ୍କ ସହିତ ସଂଶ୍ଳିଷ୍ଟ ରହିବା ଦ୍ୱାରା କ'ଣ ହୁଏ ନା ନୀଚ ସଙ୍ଗେ ପ୍ରୀତି କରନ୍ତେ 25 ସହସ୍ର ବର୍ଷ ହୁଏ କ୍ଷୟ। ଏମାନଙ୍କ ସହିତ ପ୍ରୀତି କରିବା ଦ୍ୱାରା, ଏମାନଙ୍କ ସହିତ ସଙ୍ଗ କରିବା ଦ୍ୱାରା, ଏମାନଙ୍କ ସହିତ ସାଙ୍ଗ ପାଙ୍ଗ କରିବା ଦ୍ୱାରା ଇଏ କଳିଯୁଗର ଆୟୁଷ 25,000 ବର୍ଷ। ହଜାରେ ନୁହେଁ କି 5000 ନୁହଁ, ହଜାର ହଜାର କରି 25,000 ବର୍ଷ କଳିଯୁଗର ଆୟୁଷ ନଷ୍ଟ ହେଇଥାଏ। ଏବଂ ଯଦି ଆପଣମାନେ ମୈତ୍ର ସହିତ କପଟ କରିବେ, ମିତ୍ର ହେଉଛି ସିଏ ଆପଦେ ବିପଦେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବ। ଏଭଳି ମୈତ୍ରକୁ ଯଦି ଆପଣ ହଇରାଣ କରିବେ, ତା ବିଶ୍ୱାସରେ ବିଷ ଦେବେ, ସେଥିପାଇଁ କ'ଣ ହେବ ନା 10,000 ବର୍ଷ ଆୟୁଷ କଳିର କଟି ଯିବାର ସମ୍ଭାବନା ଅଛନ୍ତି। ଆପଣମାନେ ବିଚାର କରନ୍ତୁ, ଯଦି ଆମେ ସେଇ ମହାପୁରୁଷଙ୍କର କଥା ମାନିବା, କାହିଁକି ନା ମହାପୁରୁଷ ଅଚ୍ୟୁତ କହିଲେ, ମୁଁ ଯାହାକୁ ଲେଖିଛି, ମୁଁ ଯାହାକୁ ଲେଖନୀ ମୁନରୁ ସୃଜନ କରିଛି, ଇଏ ଜନତା ଜନାର୍ଦ୍ଦନଙ୍କର ଭବିଷ୍ୟତର କଥା, ଇଏ ତାଙ୍କ ପାଇଁ ଉପାଦେୟ କଥା, ଉପଯୋଗ୍ୟ କଥା। ଏହାକୁ ଯଦି ଆମେ ମାନିବା, ଏ କଥାକୁ ଯଦି ଆଖି ଆଗରେ ରଖିବା, ଏ ସଂସାରରେ ଏମିତି ବିତ୍ପତ୍ତି ଘଟିବ ନାହିଁ। ଏ ବିତ୍ପତ୍ତିରୁ ରକ୍ଷା କରିବା ପାଇଁ ଅଚ୍ୟୁତ ସୁନ୍ଦର ଭାବରେ କହିଛନ୍ତି ଯେ ହେ ମନୁଷ୍ୟ ସମାଜ, ହେ ମାନବ ସମାଜ, ତୁମେମାନେ ସମସ୍ତେ ସଜାଗ ହେଇଯାଅ, ତୁମେମାନେ ସମସ୍ତେ କର୍ମ ଭିତରେ ନିଜକୁ ନିର୍ଲିପ୍ତ କର, ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱକର୍ମ କର ଏବଂ ଯେଉଁ କର୍ମ କଲେ ମନୁଷ୍ୟ ଏ ସଂସାରରେ ତିଷ୍ଠି ପାରିବ, ସେଇ କର୍ମ କରିବା ପାଇଁ ଅଚ୍ୟୁତ ବାର ବାର ଏ ସଂସାରକୁ ଦିଗି ଦର୍ଶନ ଦେଇଛନ୍ତି ମା ମାନେ, ବାବାମାନେ। ମାତ୍ର ଆମ୍ଭେମାନେ ସେ କଥାକୁ କେହି ମାନୁନାହିଁ। କିନ୍ତୁ ଏତିକି ଲକ୍ଷ୍ୟ କରିବା ଯେ କଳିଯୁଗର ଯେଉଁ ଆୟୁଷ ଅଛି କେତେ ମାତ୍ରାରେ କଟି କଟି ଯାଉଛି, ଆସନ୍ତାକାଲି କ'ଣ ଘଟିବ ସେ କଥାକୁ ମଧ୍ୟ ଅଚ୍ୟୁତ ସୁନ୍ଦର କଥା କହିଛନ୍ତି। ବିଶ୍ୱାସଘାତିନୀ 40 ସହସ୍ର ବରଷ ହୋଇଲା ଜାଣ, ମାତା ହରଣରେ 5 ସହସ୍ର ବର୍ଷ ତୁଟିଯାଏ ଏ ପ୍ରମାଣ। ଦେଖିବେ, ଆଜିକାଲି ଯୁଗରେ, କଳିଯୁଗରେ ବିଶ୍ୱାସଘାତକତାର ନମୁନା ଅନେକ ମାତ୍ରାରେ ଦେଖାଯାଉଛି। ଜଣେ ଜଣକ ପ୍ରତି ଯେଉଁ ବିଶ୍ୱାସଘାତକତା କରିବା, ଏଇ ବିଶ୍ୱାସଘାତକତାରେ ଆପଣଙ୍କର କ'ଣ ହେଉଛି ନା 40,000 ବର୍ଷ କଳିଯୁଗର ଆୟୁଷ କଟିଯାଉଛି। ଏବଂ ମାତା ହରଣରେ ପୁଅ ଆଉ ମାଆର ସମ୍ପର୍କକୁ ବିଚାର କରୁନି, କାହିଁକି ନା ସିଏ ହେଉଛି ମାତା ଧର୍ମ, ମାତା ସ୍ୱର୍ଗ, ମାତା ହିଁ ପରମ ତପ, ମାତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ମାତ୍ର ଏକଥାକୁ ପୁଅ ବିଚାର କରେନି। ଯେଉଁ ମା 10 ଦିନ, 10 ମାସ 10 ଦିନ ପେଟରେ ଧାରଣ କରି, ଗର୍ଭରେ ଧାରଣ କରି କେତେ କଷ୍ଟ ସହିଛି, ଅନ୍ତ ନାଡ଼ି ଫାଡ଼ିକିରି ଏ ସଂସାର ହାଟକୁ ଆମକୁ ଆଣିଛି, ସେ କଥାର ମୂଲ୍ୟବୋଧ ପୁଅ ଦେବା ପାଇଁ ପଶ୍ଚାତପାଦ କରେ ଏବଂ ପରିଶେଷରେ ମା ସହିତ ସମ୍ବନ୍ଧ ରଖିବା ପାଇଁ ମଧ୍ୟ ବ୍ୟଗ୍ର ହେଇଯାଏ ଏବଂ ସଫଳ ମଧ୍ୟ ହେଇଥାଏ। ଏଥିପାଇଁ 5000 ବର୍ଷ ଏ କଳି ଯୁଗର ଆୟୁଷ ତୁଟିବାର ଯଥେଷ୍ଟ ସମ୍ଭାବନା ଅଛନ୍ତି ସୁଧୀ ସମାଜ। ତ ଏହି ନ୍ୟାୟରେ ଶାସ୍ତ୍ର କହିଲେ, ନାରୀ ହତ୍ୟାରେ ଯେ 32 ସହସ୍ର, ଗୋଦଣ୍ଡା ଚାଷେ 40, ବାଳ ହତ୍ୟା ଦୋଷେ 7 ସହସ୍ର ତୁଟେ, ଶୁଣ ତୁ ଇନ୍ଦ୍ରର ଉତ୍ସ। ଆପଣମାନେ ଦେଖିବେ, ଏ କଳିଯୁଗରେ ଅନେକାଂଶରେ ନାରୀ ହତ୍ୟାର ପ୍ରବଳ ମାତ୍ରାରେ ଏ ଯେଉଁ କଥା ବଢ଼ିବାରେ ଲାଗିଛନ୍ତି। ଆଜି କେଉଁଠି ନାରୀର ହତ୍ୟା ହେଉଛି, କାଲି କେଉଁଠି ଦୁଷ୍କର୍ମ ହେଉଛି, ଏଇଭଳି ଯେଉଁ ଘଟଣା ଘଟିବାରେ ଲାଗିଛନ୍ତି, ଏଥିପାଇଁ 32,000 ବର୍ଷ କଳିଯୁଗର ଆୟୁଷ କଟିଯିବ ଏବଂ ଗୋଦଣ୍ଡା ଚାଷ କରିବା ଦ୍ୱାରା 40,000 ବର୍ଷ ନଷ୍ଟ ହେବ। ଅନେକାଂଶରେ ବାଳକ ହତ୍ୟା ଆଜ୍ଞା, ବାଳ ହତ୍ୟା ମଧ୍ୟ କରାଯାଉଛନ୍ତି, ଭ୍ରୂଣ ହତ୍ୟା କରାଯାଉଛନ୍ତି, ଏହାଦ୍ୱାରା 7000 ବର୍ଷ ମଧ୍ୟ କ୍ଷୟ ହେଉଛି। ତ ସୁଧୀ ସମାଜ, ଏଥିରୁ ଯଦି ଆମେ ନିବୃତ୍ତ ହେଇପାରିବା, ନିଶ୍ଚିନ୍ତ ଭାବରେ ଆମର ଭବିଷ୍ୟତ ପ୍ରଶସ୍ତ ହେଇପାରିବ। ଆଜିର କଥା ପାଇଁ ସମୟ ହେଇଯାଇଛନ୍ତି, ଏଇଠି ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।